ଆଜି ଆମେ କହିବା ଏ ସ୍କୁଲ ବିଷୟରେ। ଆଜ୍ଞା, ସ୍କୁଲ ସହିତ ଗୋଟେ ପାର୍କ ବନିଯାଇଛି, ଗୋଟେ ପାର୍କ। ଆପଣମାନଙ୍କୁ ପୁରା ଫୁଲ୍ ବୁଲିକି ଦେଖେଇବି, କ'ଣ ଆପଣମାନେ ଜାଣିପାରିବେ କେମିତି ହେଇଛି, କମେଣ୍ଟ କରି ଜଣେଇବେ। ଆଜ୍ଞା, କ'ଣ ଏଇଟା ଆପଣମାନେ ଜାଣିଥିବେ, ଏଇଟା କ'ଣ ଆପଣମାନେ ଜାଣିଛନ୍ତି, କମେଣ୍ଟ କରିବେ। ଏଇଟା ଚାଲନ୍ତୁ ଦେଖିବା ଏଇଟା କ'ଣ। ଏ ଦେଖିପାରୁଥିବେ, ଚାରିପଟରେ ଚାରିଟା ସିଂହ ଦାନ୍ତ ବାଡ଼ିକି ଖିକି କରୁଛନ୍ତି, ଏ କାମୁଡ଼ି ଦେଇପାରନ୍ତି। ଆପଣମାନେ ଦେଖିବେ। ତ ଇଏ ଆମର ବହୁତ ବଢ଼ିଆ ଜାଗା, ସ୍କୁଲ ନୁହେଁ ତ ବହୁତ ବଡ଼ ପାର୍କ ବନିଯାଇଛି। ଏବେ ଆମର ଦେଖିବା ଆଉ କିଛି, ଆସନ୍ତୁ। ଆଜ୍ଞା, ଇଏ ଦେଖନ୍ତୁ କେତେ ସୁନ୍ଦର ହେଇଛି ଏ ଗଛଟା, ପୁରା ପାର୍କ। ଇଏ ଦେଖନ୍ତୁ, ପିଲାମାନଙ୍କ ପାଇଁ ଖସରା ବି ରହିଛି, ଝୁଲଣା ରହିଛି, ସବୁ କିଛି ରହିଛି। ଆଉ ଯଦି କିଏ କାମ କରିକି ଥକି ପଡ଼ିଲେ ତ ତାଙ୍କ ପାଇଁ ବି ସିଟ୍ ଅଛି, ଆପଣ ଦେଖିବେ। ଏଇ ସିଟ୍ ତାଙ୍କ ଭଳି ବସିବେ, ବୁଝିଲେ ନା? ଆଉ ଦେଖୁଥିବେ ଆମର ଏଠି ଗଣେଶ ବାବା ବି ବସିଛନ୍ତି। ଗଣେଶ ବାବା କ'ଣ ଡାକୁଛନ୍ତି, ଯାଇ ଶୁଣିବା ଯାଇକି। ଗଣେଶ ବାବା ତୁମକୁ ଘାସ ପାଖକୁ କାହିଁ ଛାଡ଼ି ଦେଇଛନ୍ତି? ଦେଖିପାରୁଥିବେ, ଏ ମଝିରେ ଦର୍ଶନ କରୁଛନ୍ତି। ଆଉ ଆମର ଏଠି ଦେଖିବେ, ଏଠି ଝୁଲଣା ଅଛି, ଆମେ ଟିକେ ଯାଇ ଝୁଲି। ଆଉ ଆମର ଦେଖନ୍ତୁ, ଏଠି ଆମର ଉଠା ପକା ବି ଅଛି। ଏଇଟା ବି ବଢ଼ିଆ ମଜା ଲାଗେ। ଏଇଠି ଧର ମୁଁ ବସିଲି, ଆଉ ସେପଟେ ବସିଲି, ସବୁ ବଢ଼ିଆ ମଜା ଲାଗେ। ତ ନାହିଁ, ମୁଁ ଏକା ତେଣୁ ହବନି, ଛାଡ଼ିଦେ। ଆଉ ଦେଖୁଥିବେ ଆମର ଏଠି ସେପଟରେ ଅଙ୍ଗନବାଡ଼ି ଅଛି, କିନ୍ତୁ ଅଙ୍ଗନବାଡ଼ି ପାଇଁ କିଛି ତିଆରି ନାହିଁ, ତ ଏଇଟାରୁ ମିଶିକି କରାହେଇଛି। ଏବେ ଆମର ପହଞ୍ଚି ଯାଇଛି ଆସିକି ଟଏଲେଟ୍ ପାଖରେ, କିନ୍ତୁ ଟଏଲେଟ୍ ଅଛି ମାତ୍ର ଦୁଇଟି। ଆପଣ ଦେଖିପାରୁଥିବେ, ଏଠି ଯୋଉଟା ଚାବି ପଡ଼ିକି ଅଛି, ଏଇଟା ଶିକ୍ଷକଙ୍କ ପାଇଁ, ଏଇଟା ଚାବି ପଡ଼ିଲେ ଏଇଟା ଷ୍ଟୁଡେଣ୍ଟଙ୍କ ପାଇଁ। ତ ଷ୍ଟୁଡେଣ୍ଟ ପାଇଁ ଗୋଟେ କେମିତି ରହିଲା, ଷ୍ଟୁଡେଣ୍ଟ ପାଇଁ ଗୋଟେ ହିଁ କାଫି, କାରଣ ଏ ସ୍କୁଲରେ ଟୋଟାଲ ପିଲା 50 ଜଣ। ଏଇ ଗାଁ ସ୍କୁଲର ଖାଲି ଗାଁ ପିଲା ଖାଲି କମ୍ ପିଲା ପଢ଼ନ୍ତି। ତ ଏଇଟା ଶିକ୍ଷକଙ୍କ ପାଇଁ ଅଛି, ଦେଖିପାରୁଥିବେ। ତ କିଛି ପ୍ରୋବ୍ଲେମ୍ ନାହିଁ, ଗୋଟେ ହିଁ ଆଡ଼ଜଷ୍ଟ ହେଇଯାଉଛି। ତ ଏବେ ଯିବା ଆମର ପାଣି ବ୍ୟବସ୍ଥା କରିବା, ପାଣି ଠିକ୍ ଅଛି କି ନାହିଁ ଦେଖିବା। ଦେଖିପାରୁଥିବେ, ଏଠି ପାଣି ପାଖରେ ଅଛି।
No, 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 no.
ପାଣି ଚାଲୁଛି କି ନାହିଁ ଆମେ ଚେକ୍ କରିବା। ଏତେ ଭାଙ୍ଗି ଯାଇଛି, ଭାଙ୍ଗିବାକୁ ପାରିବ। ପାଣି ତ ଆସୁନି, ପାଣି ଆସିକି। ଆଉ ଆମର ଗୋଟେ କଥା ବାକି ରହିଛି, ପିଲାମାନେ ମଧ୍ୟାହ୍ନ ଭୋଜନ କେଇଠି କରନ୍ତି, ସେଟା ତ ଫାଷ୍ଟ କହିବା କଥା ନା। ଏଇ ଦେଖନ୍ତୁ, ଏଇଠି ଆମର ତ ଦେଖିପାରୁଥିବେ, ଏଇଠି ଅଛି ମଧ୍ୟାହ୍ନ ଭୋଜନ ଲେଖା ବି ହେଇଛି, ଆପଣମାନେ ଦେଖନ୍ତୁ। ତ ଏଇଠି ଆମର ଏଇ ପିଣ୍ଡାରେ ବସିକି ପିଲାମାନେ ଖାଆନ୍ତି। 50 ଜଣ ଛୁଆ ନା ତ ଧରି ଯାଉଥିବେ। ତ ଏଇ ଘର ଭିତରେ ଆମର ରୋଷେଇ ହୁଏ, ଏଇ ସ୍କୁଲର ଏଇ ଘର ଭିତରେ ରୋଷେଇ ହୁଏ, ଦେଖିପାରୁଥିବେ। ଆପଣମାନଙ୍କୁ ତ ଚାରିଆଡ଼େ ବୁଲିକି ଦେଖେଇଦେଲି। ତ ଆପଣମାନେ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ସ୍କୁଲଟା ପୁରା ଫୁଲ୍ ଦେଖେଇ ଦେଉଛି, କିନ୍ତୁ ସବସ୍କ୍ରାଇବ୍ଟେ କରିକି ରଖନ୍ତୁ, ଆଉ ନେକ୍ସଟ ଭିଡ଼ିଓ ଦେଖିପାରିବେ। ଦେଖିପାରୁଥିବେ, ଏଠି ବସିବା ପାଇଁ ବହୁତ ସୁବିଧା ଅଛି, ତ ଆମେ ବସିପାରିବା, ଡେରି କରିବାନି। ତ ବସିଗଲେ ତ ବଢ଼ିଆ ହେଇଛି ବସିବାକୁ। ଆଉ ଯଦି ପାଖରେ ଗୋଟେ ଗାର୍ଲଫ୍ରେଣ୍ଡ ବସନ୍ତା ନା, ବଢ଼ିଆ ମଜା ଲାଗନ୍ତା।